Magic moment.
କିଣି ମା, ସବୁ ଶଳା ଏଠି ବେମାର।
ଆମକୁ ଗାଲି ଜାଣିବେ ତାକେ ଗାଲି ଦଉଛି।
ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି,
ମଦ ହେଲା ସଚ।
ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଫୁଲ।
ଏ ପୁଲିସ ଆଇଲା।
କିଏ ସେଠି? ଆରେ, ଏତେ ରାତିରେ ଏଇ ଝିଅଟା ରେଲ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ ଲାଇଟ୍ ଏରିଆ, ଅନ୍ଧାର ରାତି, ଏକୁଟିଆ ଝିଅଟା ହାତରେ ମଦ ବୋତଲ।
ଏଇ ଚୁପ୍!
କଣ କହିବାକୁ ଚାହୁଁଛି ଜାଣିବ?
ମୋ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର। କହିଲେ କଣ ହାତରେ ମଦ ବୋତଲ।
ପୋଲିସ ବାଲା? ଏ ପୋଲିସ ବାବୁ, ତମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ହଁ, ଏ ଠିକ କହିଲ। ଏଇ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏଇ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ। ଭଳିଆ।
ସତରେ ନା କଣ ବା?
କେତେ ନବ, କେତେ?
ହେ, ଆମେ ରାଣୀ ପଣ୍ଡା ପଇସା ନେଇ ଦେହ ଦାନ କରେନି ବେ।
ଆଁ? ଆଉ କଣ?
ପଇସା ଦେଇ ପୁରୁଷ କିଣେ।
ହଁ।
କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଏ ଚାଲୁନା, ଆମ ପିସିଆର ଭ୍ୟାନ ଭିତରକୁ ଯିବା। ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ଆଦୌ ପସନ୍ଦ କରେନି।
ପସନ୍ଦ କରନି?
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ଖୋଲା। ହଁ,
ଆସ।
ତାମାନେ ମୁଁ ଡ୍ରେସ୍ ଖୋଲିବି ଆଉ ଖୋଲିବି।
ହଁ, ଶଳା ଖୋଲିକି ତ ତିନିଟା ଚାରିଟା ବଟନ ଅଛି। ହଉ।
ହଁ।
ହଉ ହଉ ହଉ, ତମ ଡ୍ରେସ ତମେ ଖୋଲ, ମୋ ଡ୍ରେସ ବି ଖୋଲ।
ହଁ। ହଁ।
ଆସ, ଖୋଲା ଖୋଲି ଏଇଠି ଡିଆଁ ଡେଇଁ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police: Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆରେ, କିଏ ବେ ତୁ? ଆବେ କିଏ ବେ?
ଯାଅ, ଭଲ ପ୍ରେମ ବାଣ୍ଟୁଛ ରାସ୍ତାଘାଟରେ, ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ଦେଖିଲୁ, ପଳେଇଲୁ।
ହଇଓ ବାବୁ, ହଏ, ଆମେ ଏଠି ପ୍ରେମ ବଣ୍ଟା ବଣ୍ଟି ହେଲୁ କି ଥଣ୍ଟ ଲଗା ଲଗି ହେଲୁ, ହେ ତମର କଣ ଯାଉଛି ବା?
ରାଣୀ, ତମେ?
ତମେ? ହଁ, ତମର ସେଇ ତମେ ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ, ତମର ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ପୋଲିସ ବାବୁ, ଆସ।
ହଁ। ଯିବା ଆଉ। ନା ଥାଉ।
ଆରେ, କଣ ହେଲା?
ମୁଡ୍ ଖରାପ ହେଇଗଲାଣି।
ହା, ତମେ କଣ ରେପ୍ କରୁଛ ନା କଣ?
ଆଉ ନା, ନା।
ମୁଁ ତମକୁ ଖୁସିରେ ଡାକୁଛି, ଆସ ଆସ।
ଯିବା।
ରାଣୀ!
ଏ ଚୁପ୍! କଣ ରାଣୀ ରାଣୀ ହଉଛୁ? ମତେ ଆସି ସୋନ ପୁରେଇବା ତୋ ନିହାତି ଦରକାର ଥିଲା।
ଟିକେ ସମୟ ଖାଲି ଆଡଜଷ୍ଟ କରିପାରିବେନି? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟାକୁ ସୋସିଆଲ ମିଡିଆରେ ଛାଡ଼ି ଦିଆଯାଏ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି, ପୋଲିସ ବାଲା ମୁଁ।
Shut up! Police ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ? ମାଟିଆ ରଙ୍ଗର କୁତ୍ତା? କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା ତୁ, ତତେ ମୁଁ ଦେଖିନେବି।
ଏ ଚାଲ।
ଅବେ ଦେଖିନେବି ତତେ ମୁଁ।
ଚାଲ ଚାଲ।
ପୋଲିସ ବାବୁ, ଓ ପୋଲିସ ବାବୁ, ପୋଲିସ ବାବୁ!
ହଁ, ଅଛି ଅଛି।
ଆରେ ଶଳା, ଡାକୁଛି ପଳଉଛୁ କଣ?
ନା, ମୁଁ ଯାଉଥିଲି, ଫେରି ଆଇଲି। ଆପଣ ଡାକିଲେଣି, ଆଉ ଶୁଣିବିନି।
କୁଆଡ଼େ ଚାଲି ଯାଉଛ?
ସାମ୍ବାଦିକ, ମୋ ଫଟୋ ଉଠେଇଦବ, ନ୍ୟୁଜ ପେପର ଛାପିଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚରିତ୍ରରେ ଦାଗ ଲାଗିଯିବ? ଆରେ ଶଳାଟି, ଚରିତ୍ରରେ ଯଦି ଦାଗ ଲାଗିଯିବ, ଆଉ ଡ୍ୟାନ୍ସ ଆଇଥିଲ?
ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲିନି, ମୁଁ ଯାଉଛି।
ମୁଁ ତ ତମକୁ କହୁଛି ଭୋଗ ଦେବି, ରୁହ, ପଳଉଛ ଖାଲି।
ନା ନା, ପରେ ଦେଖା ହବ। ଫ୍ରି ଟାଇମରେ ଗୋଟେ ଡ୍ୟୁଟିରୁ ଫ୍ରି ଫୋନ କରିବି, କଥା ହବା, ଦେଖା ହବ।
ଆରେ ପୋଲିସ ବାବୁ, ଶୁଣ।
ମୁଁ ଅଛି।
ପୋଲିସ ବାବୁ, ମୋ କଥା ଟିକେ ଶୁଣ। ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣିଯାଅ।
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ।
ରାଗିଗଲା ଭାଇ।
କାହା ପାଇଁ, କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଆଜି ଅଧରାତିରେ ବୁଲୁଛି? କାହା ପାଇଁ ରାଣୀ ପଣ୍ଡା ହାତରେ ଆଜି ମଦ ବୋତଲ?
ବାଇକ୍ ବାଲା କୁଦୁଛି, ସାଉଣ୍ଡ ଦେ।
କାହା ପାଇଁ ଆଜି ରାଣୀ ପଣ୍ଡା ବଦନାମ କରିଲ ମହାରାଣୀ? ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ଘରୁ ନେଇ ଆସ। ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ମାଳି ସାହିରେ ବିକି ଦିଅ। ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। କହିଥିଲା ରାଣୀ ପଣ୍ଡା।
ପାରିଲିନି, ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଭୋକ ଲାଗିଲାଣି ବା।
ଆରେ ଇଏ କଣ କରୁଛ ତମେ? ଆଁ, ଆରେ ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଛାଡ଼ିଲେ ତମ ଇଜ୍ଜତ ଚାଲିଯିବନି? କଣ କହିବ ଏ ସମାଜ? ଆଁ? ଦେଖରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡ଼ୁଛି। ନାଇଁ ନାଇଁ ନାଇଁ, ଏଟା ଜମା ଭଲ କଥା ନୁହଁ। ତମେ ଗୋଟେ କାମ କର, ଏଠୁ ପଳାଅ।
ରାଣୀ।
ଆବେ ରାଣୀ ଫାଣୀ ନାଇଁ, ଏଠୁ ଯାଅ, ଯାଅ କହୁଛି ବା। ଆରେ ଯାଅ ଏଠୁ। ଏଟା ଗଲା ନା ଠିଆ ହେଇଛି ରେ? ଠିଆ ହେଇଛି। ଆରେ ମା ଭଉଣୀ ହେଇଯାଉଛି, ଏଇଟା ଭଲରେ ଯିବନି।
ଗୋଟେ ହାତ ଚୁଡ଼ି, ଗୋଟେ ହାତ ମଦ ବୋତଲ।
କିଏ? ପ୍ରିୟା ମ୍ୟାଡାମ। ଏ ନିଶାଟା ଛାଡ଼ିଦେଲା, ଛାଡ଼। ହଉ, ହେଲେ କୁଆଡ଼େ କେମିତି ଚାଲି ଆଇଲା ଆଡ଼େ? ଆଁ, ଓହୋ, ହେଇ ଭାଇ ପଳେଇ ଆଇଛି ନା? ଭାଇ ପଛେ ପଛେ ଭଉଣୀ ଆଇଛି, ଭାଇକି ଜଗିବ। ଆଉ ରାଣୀ ପଣ୍ଡା ସହ କାଳେ କଣ କରିଦବ, ଇଜ୍ଜତ ପଳେଇବ ନା। ଆରେ ବେଶ୍ୟାମାନଙ୍କ ସାଙ୍ଗରେ ଲୁଚେଇକିରି ହବା।
ଦେଖେଇକି ହବା ଭିତରେ ଫରକ ନାହିଁ। ହଁ, ଯା ବହୁତ ବଢିଆ। ଭାଇ ଭଉଣୀଙ୍କର ଯୋଡ଼ିଟି ଅତି ସୁନ୍ଦର ଯୋଡ଼ି। ଭାଇର ଅପୂର୍ବ ମୁହଁକୁ ଭଉଣୀର ମାଙ୍କିଡ଼ି କିସ୍କିନ୍ଦା ତଦ୍ରୂପ ମୁହଁ। ବଢିଆ ବଢିଆ ବଢିଆ। ଏଇଠି ଦେଖନ୍ତୁ ଭାଇ କେମିତି ହେଇଛି।
ହିଟଲର ଟୋକା। ଗୁରୁ ଅପମାନ କରୁଛ କାହିଁକି?
ବହୁତ ଟେନସନ
ପ୍ରବଳ।
ନା ଟେନସନ।
କଣ ଦୁଃଖ?
ଭଉଣୀ
ମୂଳରୁ ଗଲା।
ଆରେ ଶଳା, ମୁଁ ତ ଆରକ, ମୋଠୁ ଇଏ ଆରକ।
13 13।
କେମିତି ଠିଆ ହେଇଛୁ? କହୁଛୁ ମୁଁ ଭାରତ ମାତା, ମୁଁ ଅତି ହଉ ହଉ ଲୋ ମା ଭଉଣୀ।
ଫାଷ୍ଟ ବସିଥିଲେ ଦେଇ ଦେଇଥାନ୍ତେ।
ଭଉଣୀ, ଏ ଭଉଣୀ ବହୁତ ଟେନସନ ଅଛନ୍ତି।
ଆଉ
ହଉ ଛାଡ଼, ଆଉ ଗୋଟେ ପାକଡ଼ି ମାରିବା, ପୁଣି ଭଉଣୀ କଥା ହବା। ପ୍ରେମିକ ମହେଶ ନା, ଭଲ ପାଉଥିଲି, ଏମିତି କହିଲେ ଇଜ୍ଜତ। ଆରେ ସିଏ ମତେ ମାରୁ, ମୁଁ ମାରିପାରିବିନି ନା?
ହେଇକି ଶୁଣୁଛ?
ଆଉ ଶୁଣନି ରେ ବାପା, ଆଉ ଅଛି ପାଖରେ ମାରିଦେ, ତାପରେ ଡାଇଲଗ ଘରୁ ଯା।
ସରିଗଲା।
ମନେ ପଡୁଛି ପ୍ରିୟା ମ୍ୟାଡାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦୁଇଟା ଯାକ ମିଶି ତଣ୍ଟିଆ ମାରି ମତେ ଘରୁ କାଢି ଦେଇଥିଲ। ଏଇ ଆଜି ଦେଖ, ତମ ଭାଇ ମତେ ଦେଖା କରିବାକୁ କେମିତି ଏ ମାଇ ସାହିକୁ ଆସିଛି। ହେଠି ଖାଲି ସେତିକି ନୁହଁ ମା ପ୍ରିୟା, ହାତ ଯୋଡୁଛି, ନେହୁରା ବି ହଉଛି, ରାଣୀ ମୋର ଭୁଲ ହେଇଯାଇଛି। କୁଆଡେ ଗଲା, କୁଆଡେ ଗଲା ତମ ଅହଙ୍କାର? ଆରେ କୁଆଡେ ଗଲା ତମ ମନ ପଡ଼ିଆ? କଣ ବୋଲି ମତେ ଭାବିଥିଲ? କଣ ବୋଲି ଭାବିଥିଲ? ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ନାଇଁ ପ୍ରିୟା, ନାଇଁ ନାଇଁ ନାଇଁ, ମୁଁ ଏକା ହେଇନି।
ଅଛି ମୋ ହାତର ସାଥୀ।
ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି,
କାହିଁକି ମୋ ଗୋଲାପ ମଥାରେ ମାରିଛ?
ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି। ଆଉ କାନ୍ଦିବିନି, ନାଇଁ ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।